ବଲାଙ୍ଗୀରରେ ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ଦୀର୍ଘ ଏକ ମାସ ହେବ ପାଇପ୍ ମରାମତି ନାଁରେ ଠିକାଦାର ପଡ଼ାକୁ ଜଳ ଯୋଗାଣ ବନ୍ଦ ରଖିଛି। ଫଳରେ ସହରବାସୀ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଭଳି ଜନସ୍ୱାସ୍ଥ୍ୟ ବିଭାଗ କହୁଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଏନେଇ ବଲାଙ୍ଗୀର ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଗୋଟିଏ ପଟେ ଖରାର ପ୍ରକୋପ, ଆଉ ଗୋଟିଏ ପଟେ ବଲାଙ୍ଗୀର ସହରରେ ପିଇବା ପାଣି ସମସ୍ୟା। କାରଣ ଦୀର୍ଘ ଦିନରୁ ମରାମତି ନାଁରେ ଯେଉଁ ଜାଗାରେ ପାଇପ୍ ଖୋଲା ହୋଇଛି, ପାଣି ପାଇପାରୁନାହାନ୍ତି ବଲାଙ୍ଗୀରବାସୀ। କ'ଣ ସମସ୍ୟା ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ?
ଲେନ୍ରେ ଆମେ ଭେରିଫାଇ କରିଥିଲୁ କମ୍ପ୍ଲେନ୍ ପାଇଲା ପରେ। ସେଇ ଲେନ୍ରେ 2 ଇଞ୍ଚିଆ PVC pipe ଆଗରୁ ଥିଲା, ତ ସେଇଟା ପାଣିର ପ୍ରେସର ଟିକେ କମ୍ ହେଉଥିଲା। ତ ସେଥିପାଇଁ ଆମେ ନୂଆ ଲାଇନ୍ର ପ୍ରପୋଜାଲ୍ ଦେଇକି ଅଲରେଡ଼ି ପାଇପ୍ ଲେଇଂ ସରିଛି। ଖାଲି ଇଣ୍ଟର କନେକ୍ସନ୍ ହେଇଗଲେ ପାଣି ଭଲରେ ସେମାନେ ଅଧିକ ପ୍ରେସରରେ ଲୋକମାନେ ପାଣି ପାଇବେ, ଉପକୃତ ହେବେ। 2 ଦିନ ଭିତରେ ସେ କାମଟା ଆମେ କମ୍ପ୍ଲିଟ୍ କରିକି ଲୋକମାନଙ୍କୁ।
ସାର୍, ବଲାଙ୍ଗୀର ସହରରେ କେତେ ଉପଭୋକ୍ତା ଅଛନ୍ତି ଏବଂ ବିଶେଷ କରି କେତେ ପିଇବା ପାଣି ଆବଶ୍ୟକତା ରହିଛି, ଆପଣ କେତେ ପାଇପାରୁଛନ୍ତି?
ଆମ ବଲାଙ୍ଗୀର ସହରରେ ଏବେ 17 MLDର ରିକ୍ୱାରମେଣ୍ଟ ଅଛି ଡେଲି, ଆଉ ତା ଏଗେନଷ୍ଟ 14.5 litre daily supply କରାହେଉଛି। ସମସ୍ୟା ତ ଆଗରୁ ଥିଲା, ନୂଆ ପ୍ରୋଜେକ୍ଟ ଆମର କମିଶନ ହେଲା ପରେ ଏବେ ଖାସ୍ ସମସ୍ୟା ନାହିଁ। ଆଉ ଯାହା ବି ଅନକଭର୍ଡ ଏରିଆ ଥିଲା, ଏବେ 46 କିଲୋମିଟର ଏଇ ବର୍ଷ ପାଇପ୍ ପ୍ରପୋଜାଲ୍ ଅଛି, ଅଲରେଡ଼ି 40 କିଲୋମିଟର ପଡ଼ିଗଲାଣି। ଆଉ ବି ଗୋଟେ ମାସ ଭିତରେ ସବୁ ପାଇପ୍ କମ୍ପ୍ଲିଟ୍ ହେଇଯିବ, ବଲାଙ୍ଗୀର ସହର ୟୁନିଭର୍ସାଲ କଭରେଜ ହେଇପାରିବ।
ନିଶ୍ଚିତ ଭାବରେ ଯାହା ସହକାରୀ ଯନ୍ତ୍ରୀ କହୁଛନ୍ତି, ଗୋଟିଏ ମାସ ଭିତରେ ସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। କାରଣ ଯେହେତୁ ବର୍ତ୍ତମାନ ଖରାର ପ୍ରକୋପ ବଢ଼ୁଛି, ଆଉ ଏଇ ଭିତରେ ଯଦି ପିଇବା ପାଣି ସମସ୍ୟା ରହିବ ତାହେଲେ ଲୋକ ହଇରାଣ ହେବେ। ଏଇଥିପାଇଁ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସିଏ ମଧ୍ୟ ଏହି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।